ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲ ମଟନର ରେସିପି ନେଇକି ଆସିଛି, ଗୋଟେ ନୂଆ ଷ୍ଟାଇଲରେ ଆଉ ଦେଶୀ ଷ୍ଟାଇଲରେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଆମେ ନେବା ସୋରିଷ ତେଲ। ସୋରିଷ ତେଲ ଏଠି ମୁଁ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଚିନି ଗୋଟେ ଚାମଚ ଆଉ ଗୋଟେ ତେଜପତ୍ର ପକାଇଦେବା ଆଉ ଚିନିର କଲର୍ ଚେଞ୍ଜ ହେବା ଯାକେ ତାକୁ ଟିକେ କୁକ୍ କରିବା। ଏଠି ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ ପିଆଜ ବାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଏଠି ପିଆଜ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଦର ଦର ବଟା କରିଛି। ତାକୁ ଫାଇନ୍ ପେଷ୍ଟ କରିବେନି, ହାଲକା ଦର ବଟା କରିବେ। ଯେମିତି ଆମେ ଶିଳରେ ବାଟୁ ସେମିତି ହିଁ କରିବେ, ତା ଟେଷ୍ଟଟା ଭଲ ଆସିବ। ଯଦି ଚାହିଁବେ ତାହେଲେ ଶିଳରେ ବି ବାଟି ପାରିବେ। ଏଠି ପିଆଜ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏଠି ପିଆଜ ଭାଜିବା ମୋର 3 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ପିଆଜକୁ ଏମିତି ଲୋ ଫ୍ଲେମ୍ରେ 3 ମିନିଟ୍ରୁ 4 ମିନିଟ୍ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ଆମେ ମିଶାଇଦେବା। ଆଉ ଏଠି ଫ୍ଲେମ୍କୁ ଲୋ ରଖିବେ, ହାଇ ଫ୍ଲେମ୍ ଜମା ବି କରିବେନି। ଲୋ ଫ୍ଲେମ୍ରେ ଆକୁ ଆମେ କଷିବା। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଅଦା ରସୁଣ ବଟାଟା ମୁଁ କେଉଁ ହିସାବରେ ରଖିଛି। ଦେଖନ୍ତୁ, ମୁଁ ପୁରା ହାଲକା ଗ୍ରାଇଣ୍ଡ କରିଛି, ପୁରା ପ୍ଲେନ୍ ବାଟିନି। ଏଠି ଆପଣ ଦେଖିପାରୁଥିବେ କେତେ ଖଦଡ଼ ଦେଖାଯାଉଛି। ଏହିପରି ଭାବରେ ଆପଣ ବାଟିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏଠି ମସଲା ଟିକେ ଲାଗି ଆସୁଛି, ତାକୁ ଆମେ ମିଶାଇଦେବା। ମିଶାଇ ସାରିଲା ପରେ ଏଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏଠି ପାଣି ଦେଲାବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ଦେବେନି। ଗରମ ପାଣି ଦେଲେ ତା ଟେଷ୍ଟଟା ବହୁତ ହି ଭଲ ଆସିବ। ଅଳ୍ପ ଟିକେ ପାଣି ଦେଇସାରି ୟାକୁ ଭଲ ଭାବରେ ମିଶାଇଦେବା। ଆଉ ଏଠି ମିଶାଇ ସାରିଲା ପରେ ଏବେ ଦେବା ଶୁଖିଲା ମସଲା, ଯେମିତିକି ଆମର ଖାଲି ଲଙ୍କାଗୁଣ୍ଡ ପଡ଼ିବ। ଏଇ ଟାଇମ୍ରେ ଜମା ବି ହଳଦୀ ଗୁଣ୍ଡ ପକାଇବେନି, ହଳଦୀ ଗୁଣ୍ଡ ଆମର ଲାଷ୍ଟକୁ ପଡ଼ିବ। ଏବେ ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ପକାଇଦେଲି। ଆପଣ ଯଦି ଅଧିକା ରାଗ ଖାଇବା ପସନ୍ଦ, ତାହେଲେ ଆଉ ଟିକେ ପକାଇ ପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇକି ଆକୁ କଷି ନେବା। ଏଠି କଷିବା ମୋର 3ରୁ 4 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ। ବେଶୀ ଆକୁ ଆଉ କଷିବାନି। ଏବେ ଦେଇଦେବା ମଟନ୍। ମଟନ୍କୁ ଭଲ ଭାବରେ ଧୋଇ ନେଇଛି। ଏଠି 750 ମଟନ୍ ଆଉ ଆଧିରେ ଚର୍ବି ଅଛି, ସେଥିପାଇଁ ମୁଁ ତେଲ ବେଶୀ ପକେଇନି। ଆପଣ ଚାହିଁଲେ ଯଦି ତେଲ ଟିକେ ଅଧିକା ପକାଇବାକୁ ପସନ୍ଦ କରିବେ, ତାହେଲେ ତେଲ ପକାଇ ପାରିବେ, ନହେଲେ ଏମିତି ହିଁ ନର୍ମାଲି ଏତିକି ରଖିଲେ ବି ବହୁତ ହି ଭଲ ଲାଗିବ। ଏସବୁକୁ ଭଲ ଭାବରେ ମିଶାଇ ସାରିବା। ମିଶାଇ ସାରିଲା ପରେ ଏବେ ଦେବା ଲୁଣ। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇସାରିକି ଆଉ ଥରେ ଆକୁ ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, ହାଇ ଫ୍ଲେମ୍ କରିବେନି। ଏସବୁ ଭଲ ଭାବରେ ଆମର ମିଶିଗଲାଣି। ଏବେ କ'ଣ କରିବା ନା କଭର୍ କରିଦେବା। କଭର୍ କରିକି 2 ମିନିଟ୍ ଆକୁ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ପାଣି ଜମା ବି ବାହାରିନି। ଆକୁ ମିଶାଇ ସାରିକି ଆମେ କେତେ ଶୀଘ୍ର ଏଠି ମଟନଟା କରିପାରିବା, ମୁଁ ସେଇ ଟେକ୍ନିକ୍ଟା ଆପଣଙ୍କୁ ବତେଇବି। ଆମର ମଟନରୁ ପାଣି ବାହାରିବାର ଅଛି, ତେଣୁ ଆମେ କ'ଣ କରିବା ନା ଏସବୁକୁ ଆମେ ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ଦେଇଦେଲେ ଆମର ମଟନରୁ ଯେତେକ ପାଣି ଥିବ ସବୁ ବାହାରି ଆସିବ ଆଉ ଶୀଘ୍ର ବି ଆମର ହେଇଯିବ। ତେଣୁ ମୁଁ ଏଠି ପ୍ରେସର କୁକରରେ ଦେଇଦେଲି। ଦେବା ପରେ ଗୋଟିଏ ହୁଇସିଲ୍ ଆସିବାକୁ ଦେବା, ବେଶୀ ନାହିଁ, ଗୋଟିଏ ହୁଇସିଲ୍। ଏଠି ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ତାକୁ ଅଟୋମେଟିକ୍ ଥଣ୍ଡା ହେବାକୁ ଦେଲି। ତାପରେ ତାର କଭର୍ କାଢ଼ିଦେଲି। ଏବେ କଢ଼େଇକି ଦେଇଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆକୁ କୁକ୍ ହେବାକୁ ଦେବା, ଆର ପାଣି ମରିବା ଯାକେ। ତ ଏବେ କଭର୍ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି, ପାଣି ଆମର ଅଧା ମରି ଆସିଲାଣି। ଏଇ ଟାଇମ୍ରେ ଆମେ ଦେଇଦେବା ଆଳୁ। ଯଦି ଆଳୁ ନ ଖାଇବେ, ତାହେଲେ ସ୍କିପ୍ କରିଦେବେ। ଏଠି ଆଳୁ ଦେଇସାରିଲା ପରେ ଏବେ ଦେବା ହଳଦୀ। ମଟନଟା ଆମର ଅଧା ସିଝି ଆସିଲା ପରେ ହଳଦୀ ଦେଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଏଇ ଟିପ୍ସଟାକୁ ଧ୍ୟାନ ରଖିବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିକି ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆକୁ କୁକ୍ ହେବାକୁ ଦେବା, ଯେମିତି ଆମର ପାଣିଟା ପୁରା ଭାବରେ ଶୁଖିଯିବ, ମାନେ ଭଲ ଭାବରେ କଷି ହେଇଯିବ। ଏବେ କଭର୍ କାଢ଼ିକି ଚେକ୍ କରିନେବା। ଓ, କି ବାସ୍ନା ଆସିଲାଣି! ବାପରେ ବାପ! ଆପଣଙ୍କୁ ବାସ୍ନା ଆସିଲା ନା ନାହିଁ? ଆପଣମାନେ ଭାବୁଥିବେ ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇନି। ବିଲକୁଲ ବି ପକେଇବା ଦରକାର ନାହିଁ। ଆମେ ପୁରା ଦେଶୀ ଷ୍ଟାଇଲରେ କରିବା ଯେ ଏସବୁ ଜିରା ଧନିଆ ଗୁଣ୍ଡ ବିଲକୁଲ ବି ଆବଶ୍ୟକ ନାହିଁ। ଏମିତିରେ ବି ଆ ଟେଷ୍ଟ ବହୁତ ହି ଭଲ ଲାଗିବ। ଏବେ ଆମେ ଦେବା ଟମାଟୋ ଆଉ 3ରୁ 4ଟି କଞ୍ଚା ଲଙ୍କା। ଏଠି ଟମାଟୋ ମୁଁ ଫାଳେ ନେଇଛି, ଆଉ ଫାଳେ ରଖିଦେବା। ବେଶୀ ପକେଇବାନି, ନହେଲେ ବହୁତ ଖଟା ହେଇଯିବ, ଭଲ ଲାଗିବନି ଖାଇବାକୁ। ଟମାଟୋ ଚାହିଁଲେ ପକେଇବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ। ଏବେ ଏସବୁକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା? ଫ୍ଲେମ୍ କରିଦେବା ଲୋ ଆଉ କଭର୍ କରିକି ଆକୁ 5ରୁ 7 ମିନିଟ୍ କୁକ୍ ହେବାକୁ ଦେବା। 7 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପୁରା ସବୁଯାକ ଭଲ ଭାବରେ କଷି ହେଇଯାଇଛି। ମଟନ୍ ବି ପୁରା ବଢ଼ିଆ ଭାବରେ ଆମର ସିଝି ଯାଇଛି।
ଏବେ ଆବଶ୍ୟକ ଅନୁସାରେ ଆମେ ଦେବା ପାଣି। ଏଠି ଗୋଟେ ଟିପ୍ସ କହିବି, ମଟନ୍ କଷିଲା ବେଳେ ସବୁବେଳେ ମନେ ରଖିବେ, ପାଣି ମଟନ୍ରୁ ମରିସାରିଲା ପରେ ଯାଇକି ଆମେ ଦେବା ଗରମ ପାଣି, ତା ପୂର୍ବରୁ ଜମା ବି ପାଣି ଦେବେନି। ଏଠି ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଠି ସିକ୍ରେଟ୍ ଜିନିଷ ପକାଇବା, ସେଇଟା ହେଉଛି ଡାଲଚିନି, ଗୁଜୁରାତି। ଗୁଜୁରାତି ଏଠି ତିନୋଟି ଛେଚିଛି ଆଉ ଡାଲଚିନି ଖଣ୍ଡେ ନେଇଛି। ତାକୁ ଭଲ ଭାବରେ ଛେଚିକି ଏବେ ଦେଇଦେବା। ଦେଇସାରିକି ଆଉ ଭଲ ଭାବରେ ମିଶାଇବା। ଆଉ ମନେ ରଖିବେ, ସାଙ୍ଗେ ସାଙ୍ଗେ କଭର୍ କରିଦେବେ। ଏଠି ମୁଁ ସବୁ ମିଶାଇ ସାରିଲା ପରେ କଭର୍ କରିଦେଲି। ଫାଇନାଲ୍ ଲୁକ୍ ଏଠି ଦେଖାଉଛି, ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆଉ ଝୋଳ ଯଦି ଆପଣ ବହଳିଆ ଖାଇବାକୁ ପସନ୍ଦ କରିବେ, ତାହେଲେ ଆଉ ଟିକେ ମାରିଦେବେ, କିନ୍ତୁ ମୋର ଏଇଟା ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ପତଳା ଝୋଳ ଦରକାର ମୋତେ, ମୋଟା ଝୋଳ ଦରକାର ନାହିଁ, ତେଣୁ ମୁଁ ପତଳା ରଖିଛି। ଏଠି ମୁଁ ସିକ୍ରେଟ୍ ମସଲା ପକେଇଲି, ସେଇଟା ହେଉଛି ନଟମେଗ୍, ମାନେ ଜାଇଫଳ। ଜାଇଫଳ ଏଠି ଗୋଟେ ପିଞ୍ଚ ପକେଇଦେବା। ପକେଇକି ଭଲ ଭାବରେ ମିଶାଇ ଦେଇକି ଆଉ ଫ୍ଲେମ୍କୁ ଏଠି ଅଫ୍ କରିଦେବା ଆଉ କଭର୍ କରିଦେବା। ଗାଁ ମାନରେ ଚୁଲିରେ କରନ୍ତି, ତେଣୁ ଚୁଲିରେ ଏମିତି ଟିକେ କଷିକି ପ୍ରେସରରେ ଗୋଟେ ସିଟି ଦେଇ ଦେଇ ପକେଇ ଦିଅନ୍ତି, ତା ବାସ୍ନାଟା ବହୁତ ହି ଭଲ ଲାଗେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ଚାଲିଲି ଚକୁଳି ପିଠା ଆଉ ମଟନ୍ ଖାଇବାକୁ। ଆପଣମାନେ ଖାଇଲେ କି ନାହିଁ ଆଉ ରଜ କେମିତି କଟେଇଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର କରିଦେବି। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।